ପଦ୍ମପୁରରେ ଗୁଣ୍ଡାରାଜ କରୁଛି କିଏ? ପଦ୍ମପୁର ରାଜନୀତିରେ ଯୋଡ଼ି ହେଲା ନୂଆ ଥିଓରି। ମୂଳ ପ୍ରସଙ୍ଗକୁ ଛାଡ଼ି ଗୁଣ୍ଡାଗର୍ଦ୍ଦିର ଅଭିଯୋଗ ଆଣି ମୁହାଁମୁହିଁ ଦୁଇ ଦଳ, ବିଜେପି ବନାମ ବିଜେଡି।
ପଦ୍ମପୁର ଲୋକେ ନିଷ୍ପତ୍ତି ନେବେ ବିଜୁ ଜନତା ଦଳ ଯୋଉ କାମ କରିଛି।
ସାମ୍ବାଦିକ ସମ୍ମିଳନୀରେ କାନ୍ଦି କାନ୍ଦି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ। ବିଜେଡିର ଗୁଣ୍ଡାମାନେ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଛନ୍ତି, ଯାହା ପଛରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହାତ ଥିବା ଅଭିଯୋଗ କରିଛନ୍ତି ପ୍ରଦୀପ। ସେ ଆହୁରି ମଧ୍ୟ କହିଛନ୍ତି, ବିଜେପିର ଅନେକ କର୍ମୀଙ୍କ ଉପରକୁ ଆକ୍ରମଣ ସହ ସେମାନଙ୍କ ଘର ଭାଙ୍ଗି ଦିଆଯାଇଛି। ଏହା ସହ ପଦ୍ମପୁରରେ ଆତଙ୍କ ଖେଳାଇ ଶାସକ ଦଳ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଆଉ ପୋଲିସ ସେହି ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରିଛି ବିଜେପି। ଏନେଇ ମନ୍ତ୍ରୀ ନବ ଦାସଙ୍କର ପ୍ରତିକ୍ରିୟା ମିଳିନଥିଲେ ମଧ୍ୟ ବିଜେଡି ଏହାକୁ ଖଣ୍ଡନ କରିଛି।
ବିଜୁ ଜନତା ଦଳର ସେଇଠି ନବ ଦାସ ଦାୟିତ୍ୱରେ ଅଛନ୍ତି। ତାଙ୍କ ଲୋକେ ଯେଉଁମାନେ ଅଛନ୍ତି, ସେ ଲୋକଙ୍କୁ ଲଗାଇଥିଲେ। ଆଗରୁ ମୁଁ ଯିବା ଆଗରୁ 2 ଘଣ୍ଟା ଆଗରୁ ମିଟିଂ କରିକି ସେମାନେ ଆସିଥିଲେ ଏବଂ କହିଥିଲେ ଯେ ମିଟିଂ କରିଦେବନି, ଆକ୍ରମଣ କରିବା ପାଇଁ କହିଥିଲେ। ଭାଗ୍ୟ ଭଲ, ଲୋକେ ଯଦି ସହଯୋଗ ଆଗରେ ସାମ୍ନାରେ ଠିଆ ହୋଇଥାନ୍ତେ, ବୋଧେ ମୋତେ ଆକ୍ରମଣ କରିକି କାଲି କ'ଣ ଗୋଟେ ଅଘଟଣ ଘଟାଇଥାନ୍ତେ।
ସେମାନେ ଅଭିଯୋଗ କରିବାଟା ଗୋଟେ ହାସ୍ୟାସ୍ପଦ ଘଟଣା। କେବଳ ମାତ୍ର ମାନେ ଇମୋସନାଲ କାର୍ଡ ଖେଳିକିରି ପଦ୍ମପୁର ଜନସାଧାରଣଙ୍କୁ ମାନେ ନିର୍ବାଚନ ବୈତରଣୀକି ପାର ହେବାର ଚେଷ୍ଟା କରୁଛନ୍। ଏଥିରେ ବିଜୁ ଜନତା ଦଳ ଯଦି ବି କୌଣସି ପ୍ରକାର କୌଣସି କାର୍ଯ୍ୟକ୍ରମ ହେଇଛେ, ବିଜୁ ଜନତା ଦଳର କୌଣସି ହାତ ନେନ।
ଫେସବୁକରେ ଯେନ୍ ମର୍ଡର ବାଲି ଅଛନ୍, ସେମାନେ ଛାଡ଼ିଛନ୍, ସୁଶାନ୍ତ ସିଂ ମର୍ଡର କର୍ମୁ, ମୋର ଜୀବନକେ ଭୟ ନାଇଁ ନ।
ଅନ୍ୟପଟେ ବିଜେପି ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି ବିଜେଡି ବିଧାୟକ ସୁଶାନ୍ତ ସିଂ। ଏକ ସାଧାରଣ ସଭାରେ ବିଜେପିର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି ସୁଶାନ୍ତ। ଫେସବୁକରେ ଜୟନାରାୟଣଙ୍କ ସମର୍ଥକ ତାଙ୍କୁ ହତ୍ୟା କରିବାକୁ ଧମକ ଦେଉଥିବା ସେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଖଣ୍ଡନ କରି ଓଲଟା ସୁଶାନ୍ତ ସିଂ ଅପରାଧିକ ମାମଲାରେ ସମ୍ପୃକ୍ତି ଥିବା କହିଛନ୍ତି ଜୟନାରାୟଣ।
ଫେସବୁକରେ ଯେନ୍ ମର୍ଡର ବାଲି ଅଛନ୍, ସେମାନେ ଛାଡ଼ିଛନ୍, ସୁଶାନ୍ତ ସିଂ ମର୍ଡର କର୍ମୁ, ମୋର ଜୀବନକେ ଭୟ ନାଇଁ ନ। ମାନେ ଗୋଟେ ଏମଏଲଏ ଟେ ଠିଆ ହେଇକିରି ପିଟେଇକିରି ଲୋକକୁ ମାରିଦେଲା, ସେମାନେ ଆସିକି ଭଦ୍ର ଲୋକ ହଉଛନ୍ ଗାଁ ମାନଙ୍କୁ। ଆଶ୍ଚର୍ଯ୍ୟ କଥା, ତାହାକେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ନେତା କରିଛି।
ବିଭକ୍ତ ସମ୍ବଲପୁର ଜିଲ୍ଲାରେ କିଏ କ'ଣ କରେ, କିଏ ଗୁଣ୍ଡାମି କରେ, କିଏ କ'ଣ କରେ, କାହା ନାଁରେ କେଉଁ କେସ୍ ଅଛି, ସେଟା ସମ୍ବଲପୁରବାସୀ ଜାଣିଛନ୍। ସମ୍ବଲପୁର ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଲୋକ ଜାଣିଛନ୍ତି। ସେଟା ସୁଶାନ୍ତ ସିଂଙ୍କୁ ଆମେ କ'ଣ ପାଇଁ ମାରିବା ପାଇଁ ଯିବୁ କି କ'ଣ ପାଇଁ, ତାର କ'ଣ ଗୁରୁତ୍ୱଟେ ଅଛି ଯେ ତାକୁ ମାରିବାକୁ?
ବରଗଡ଼ ରାଜନୀତିରେ ହିଂସା ନୂଆ ନୁହେଁ। 2018 ବିଜେପୁର ଉପନିର୍ବାଚନ ପୂର୍ବରୁ ସୁଶାନ୍ତ ସିଂଙ୍କ ଭାଇ ଏବଂ ଅନ୍ୟ ଚାରି ଜଣଙ୍କ ଉପରକୁ ହୋଇଥିଲା ଗୁଳିମାଡ଼। ଏବେ ଦେଖିବାର କଥା, ପଦ୍ମପୁର ଉପନିର୍ବାଚନରେ ଏ ଗୁଣ୍ଡାଗର୍ଦ୍ଦି ଥିଓରି କେଉଁ ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।